ଏ ଫୋନ ବାଜିଲାଣି। ହ୍ୟାଲୋ, ଆ କିଏ?
ଓରେ ଭାଇନ, ତୁ ପୁରା କାମ ଖୋଜୁଥିଲୁ? ମୁଁ ରକି ସେଲୁନରୁ କହୁଥିଲି, କାମ ଅଛି, ଆସ କରିବୁ।
କଣ କହିଲ? କାମ ଅଛି? କେବେ ଯିବି?
ଏବେ ଆସେ, ନହେଲେ ଆଉ କାହାକୁ ରଖିଦେବି।
ହଉ ହଉ, ଯାଉଛି ଯାଉଛି। ହେଇଟି ଆ ଶୁଣୁଛ, ଆଜି ଗୋଟାଏ କାମ ମିଳିଛି, ମୁଁ ଚାଲିଲି କାମ କରିବାକୁ। ହଁ।
ଯା ହଉ, ଏବେ ମୋ ବାପ ଘର ଖଟକୁ ଟିକେ ରେଷ୍ଟ ମିଳିବ। ତା ଉପରେ ଶୋଇ ଶୋଇ ତାକୁ ଚେପା କରିସାରିଲଣି।
ହେ, ସେ ବେକାରିଆ କଥାବାର୍ତ୍ତା କରନି।
ଚାଲ ବାପା, ମୁଁ ଯିବି।
ହେ, ତୁ ତ ମା ପାଖରେ ରହ।
ନେଇଯାଅ ତାକୁ, ଘରେ ରହି ମୋ ମୁଣ୍ଡ ଖରାପ କରୁଛି।
ନା ନା, ମୁଁ ନେଇପାରିବିନି।
ନାଇଁ, ମୁଁ ରଖିବିନି।
କଣ ଶୁଭିଲାନି? ମୁଁ ପରା କହିଲି ନେବିନି। ମୁଁ ଯାଉଛି। ଆଜ୍ଞା, ମୁଁ ଆସିଗଲି।
ହଉ, ଟିକେ ବସିଥା, ମୁଁ ଟିକେ ଚୁଟି କାଟିକି ଆସୁଛି, ଆସିଲେ କାମ ବତେଇବି।
ଓ ହଉ, ଦେଖ, ନିଜେ ସେଲୁନ ବାଲା ଚୁଟି ଆଉ କୋଉ ଦୋକାନରେ କାଟିକି ଆସିବ, ଦେଖିଲା ବେଳକୁ ନିଜେ ଗୋଟେ ଦୋକାନ ଖୋଲି ପକେଇଛି।
ଭାଇ, ମୋ ଚୁଟି କାଟି ଦିଅ, ଏଇ ନିଅ 50 ଟଙ୍କା।
ଆରେ ବା, ଆ ମଣିଷ ଆସୁ ଆସୁ ଟଙ୍କା ଦେଖିଲାଣି। ହଉ, କାଟି ଦିଏ ତା ଚୁଟି। ଆ ସେଲୁନରେ ଚାକିରି ମିଳିଛି ମାନେ ଆ ଚୁଟି କଟା କାମ ତ କରିବାକୁ ପଡିବ। ଆଉ କଣ କରିବି? ହଁ। ଏ ପିଲା, ଆ ଦେଖିଲୁ, ଆ କେମିତି ଲାଗୁଛି?
ବାह, ବଢିଆ ଷ୍ଟାଇଲ ତ। Thank you ଭାଇ, ମୁଁ ଚାଲିଲି।
ଓହୋ, ଏସବୁ ପରା ମୋ ବାଁ ହାତର ଖେଳ।
ଏ ବାବୁ, ଗୋଟେ ଭଲ ହେୟାର ଷ୍ଟାଇଲଟେ ଦେଲୁ।
ସାରେ, କୋଉ ଷ୍ଟାଇଲଟା କହୁନ?
ସେଇ ଯୋଉ କେଜିଏଫ ଷ୍ଟାଇଲ, ସେଇ ଷ୍ଟାଇଲଟାକୁ କାଟ।
ସାରେ, ଆ ତା ପାଇଁ ପରା ମୁଣ୍ଡରେ ଚୁଟି ଥିବା ଦରକାର। ଆପଣଙ୍କ ମୁଣ୍ଡରେ ଏମିତି ଚୁଟି ଅଛି ଯେମିତି ମରୁଡି ପଡିଆ ଭିତରେ ଗୋଟେ ଗୋଟେ ଘାସ ଉଠିଛି।
କଣ କହିଲୁ?
ଆ!
ଚୁପ୍, ମୁଁ କିଛି ଜାଣିନି, ମତେ ସେ ହେୟାର ଷ୍ଟାଇଲଟା ଦରକାର।
ଆ ତମେ ନେତା ଗୁଡାକ ସବୁବେଳେ ଅସମ୍ଭବ କଥା ଗୁଡାକ କାହିଁକି କୁହ? ହାଁ, କଣ ମା ପେଟରୁ ଶିଖିକି ଆସିଥାଉ ନା କଣ? ମାଲୋ!
କାଟିବୁ ନା ଦେଖିବୁ ଏଇନା?
କାଟୁଛି କାଟୁଛି। ଗୋଟେ କାମ କରନ୍ତୁ, ଏ ହେଡଫୋନ କାନରେ ଦେଇ ଆଖିରେ କାକୁଡି ଲଗେଇ ଶୋଇ ପଡନ୍ତୁ, ମୁଁ କାଟୁଛି ଆଉ।
ରହରେ ନେତା, ଆଜି ଏମିତି ଚୁଟି କାଟିବି ତ ଜୀବନରେ କୋଉଠି ବି ଚୁଟି କାଟି ନଥିବୁ। ସାର୍, ଆପଣଙ୍କ ଚୁଟି କଟା ହେଇଗଲା।
ଆରେ ବାহ, ବହୁତ ବଢିଆ ଭାଗେ ତ କାଟିଛୁ, ପୁରା ଷ୍ଟାଇଲରେ ମିଶେଇ ଦେଇଛୁ ଆଉ ମତେ ବଢିଆ ମାନୁଛି। ହଉ ହଉ, ମୁଁ ଆସୁଛି।
ସାର୍, ସାର୍, ଆଉ ପଇସା?
ନେ ପଇସା। କହିଲା ପଇସା, ଇଲେକ୍ସନ ବେଳେ ପରା ପଇସା ବାଣ୍ଟିଥିଲି। ଯା ଏଠୁ।
କଣ ହେଲା? ଏ ମନ୍ତ୍ରୀ ବାବୁ କାହିଁକି ରାଗିକି ଗଲେ?
ମୁଁ ପରା ତାଙ୍କ ଚୁଟି କାଟିଲି, ପଇସା କଥା କହିଲାରୁ ସେ ରାଗିଗଲେ।
ହଇରେ, ତତେ କିଏ କହିଲା ଚୁଟି କାଟିବାକୁ?
ମତେ ସେଲୁନରେ କାମ କରିବାକୁ ଡାକିଥିଲ, ଚୁଟି କାଟିବିନି ତ ଆଉ କଣ୍ଟା କରିବି? ହଁ।
ଆରେ, ତତେ ମୋ ସେଲୁନରେ ନୁହେଁ, ମହାନ୍ତି ବାବୁଙ୍କ ଗ୍ରସରୀ ଦୋକାନରେ ରଖିବାକୁ ଡାକିଥିଲି।
ହଁ?
ହଇରେ, ମୋ ମୁଣ୍ଡରୁ ଚୁଟି ସବୁ କାଟି ଏ ନକଲି ଚୁଟି ଲଗେଇଛୁ। ଆଜି ତୁମ ସେଲୁନ ଭାଙ୍ଗୁଛି, ରୁହ।
ଆଲୋ ବୋଉଲ, ମାରିଦେଲା ରେ, ମରିଗଲି।
ମାଲୋ ବାପାଲୋ, ମାଲୋ ମାଲୋ, ଗଲା, ଏ ଚାକିରିଟା ବି ହାତରୁ ଗଲା। ଛାଡ, ଦୁଃଖ ତ ମୋ ଭାଗ୍ୟରେ ଲେଖା ଆଉ।
ସାଙ୍ଗମାନେ, ନୂଆ ବର୍ଷ ଆସିଗଲା ତ ଏବେ ସମୟ ଆସିଛି ନୂଆ ନୂଆ ଡିଜାଇନର ଟି ସାର୍ଟ ପିନ୍ଧିବାର।
ତ ଆଦି ଅଦଲ କଲନ୍ତୁ ନତିଆ ଆଉ ଗେଣ୍ଡୁ ଟି ଥାତ ଥପିକା.com ଲୁ ଆ।
ଆଉ ଆମ ମେନ୍ ଟୋକା ଟି ସାର୍ଟ ପିନ୍ଧି ଆପଣମାନେ ବି ମେନ୍ ଟୋକା ହେଇଯାଆନ୍ତୁ। ଡିସ୍କ୍ରିପସନ ଲିଙ୍କ ଅଛି, କ୍ଲିକ୍ କରନ୍ତୁ।